ଆଜି ଆମେ ଜାଣିବା ଲାପଟପ୍ ବା ପିସିକୁ କେମିତି ଫାଷ୍ଟ କରିବା। ଯଦି ଆପଣ ପିସି ବା ଲାପଟପ୍ ଯଦି ୟୁଜ୍ କରୁଥିବେ, ତାହେଲେ କେମିତି ତାକୁ ଫାଷ୍ଟ କରିବେ? ଯଦି ସ୍ଲୋ ହେଉଛି, ତାହେଲେ କ'ଣ ପାଇଁ ସ୍ଲୋ ହେଉଛି, ଚାଲନ୍ତୁ ଜାଣିବା। ଏଇ ଜିନିଷ ଆପଣମାନଙ୍କୁ କେହି ବି ଜଣାଇବେନି, ମୁଁ ଆପଣଙ୍କୁ ମାଗଣାରେ ଜଣାଉଛି। କେୟାର ଯିବାକୁ ପଡ଼ିବନି, କୌଣସି ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବନି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ 2 ମିନିଟ୍ ଲାଗିବନି, ଗୋଟେ 2 ମିନିଟ୍ ଭିତରେ ଆପଣଙ୍କ କମ୍ପ୍ୟୁଟରଟା ବହୁତ ଫାଷ୍ଟ ଚାଲିବ। ତାହେଲେ କ'ଣ କରିବା, ଚାଲନ୍ତୁ ଦେଖିବା। ସ୍ପିଡ଼ କରିବେ, ଫାଷ୍ଟ କରିବେ। ଦେଖନ୍ତୁ, ସର୍ଚ୍ଚକୁ ପଳାଇବେ, ରନ୍ ଟାଇପ୍ କରିଦେବେ, RUN ମାରିକି ଏଣ୍ଟର ମାରିଦେବେ। ଦେଖିବେ, ଏଇଭଳିଆ ପଳେଇ ଆସିବ। ନହେଲେ ବି ଆପଣମାନେ କ'ଣ କରିବେ, କିବୋର୍ଡ଼ରେ ମାରିଦେବେ, ୱିଣ୍ଡୋ ପ୍ଲସ୍ ଆର୍ ମାରିଦେବେ। ଦେଖିବେ, ଏଇଭଳିଆ ପଳେଇ ଆସିବ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଣ୍ଟର ଦେବ। ଏଣ୍ଟର ପ୍ରେସ୍ କଲା ପରେ ଏଇଭଳିଆ ପଳେଇ ଆସିବ। ଏଇ ଯେତିକି ସବୁ ଫାଇଲ୍ ଭଳିଆ ଦେଖାଯାଉଛି, ଏଇଗୁଡ଼ାକ ସବୁ ହେଉଛି ଅଦରକାରୀ ଫାଇଲ୍, ୟାର କିଛି କାମ ନାହିଁ। ୟାକୁ କ'ଣ କରିବେ ନା, କଣ୍ଟ୍ରୋଲ ଏ ମାରିଦେବେ। କଣ୍ଟ୍ରୋଲ ଏ ମାରିକି ସବୁ ସିଲେକ୍ଟ ହେଇଯିବ। ତାପରେ ଆମେ କ'ଣ କରିବେ ନା, ସିଫ୍ଟ ଡିଲିଟ୍ ମାରିବେ। ସିଫ୍ଟ ଡିଲିଟ୍, ସିଫ୍ଟ ଡିଲିଟ୍ ମାରିଲେ ସବୁ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଏଣ୍ଟର କରିଦେବା। ଦେଖନ୍ତୁ, ଅଟୋମେଟିକ୍ ଡିଲିଟ୍ ହେଇଯିବ ସବୁ। ଏଇଭଳିଆ ଭାବରେ ସବୁ ଡିଲିଟ୍ ହେଇଗଲା। ଯାହା କିଛି ରହିଗଲା, ତାକୁ କ'ଣ କରିବେ ନା, ପୁଣି ଏଇଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ କ'ଣ କରିବେ ନା, ପୁଣି ଥରେ ମାରିବେ ୱିଣ୍ଡୋ ଆର୍, ୱିଣ୍ଡୋ ଆର୍ ମାରିଦେବେ। ଆର୍ ମାରି ସାରିଲା ପରେ ଦେଖିବେ, ଏଇଭଳିଆ ପଳେଇ ଆସିବ। ଏବେ କ'ଣ କରିବେ ନା, ଟେମ୍ପ, TEMP, temp ମାରି ଲେଖିକି
ୟା ପରେ ଓକେ କରିଦେବା।
"You don't currently have permission to access this folder." ଏହାକୁ କ'ଣ କରିବେ ନା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ଦେଖିବେ, ଏଇଭଳିଆ ପଳେଇ ଆସୁଛି। ପୁଣି ଦେଖିବ, ଅଦରକାରୀ ଫାଇଲ୍ ଯାହା ବି ଥିବ ପଳେଇ ଆସିବ। ଏଇସବୁ ଜିନିଷ ଆପଣମାନଙ୍କୁ କେହି କହିବେନି, ଫ୍ରିରେ କେହି କହିବେନି। ଦେଖନ୍ତୁ, କୌଣସି ଦୋକାନ ବି କହିବେନି, କୌଣସି ସର୍ଭିସ୍ ସେଣ୍ଟର ବାଲା ବି କହିବେନି। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଇଭଳିଆ ଭାବରେ କରନ୍ତୁ, ଆପଣଙ୍କ ପିସି ବା ଲାପଟପ୍ ବହୁତ ବଢ଼ିଆ ଫାଷ୍ଟ ଚାଲିବ। ଦେଖନ୍ତୁ, ସବୁ ଗୁଡ଼ାକ ସବୁ ଡିଲିଟ୍ ହେଇଯାଇଛି। ଏଇଭଳିଆ ଭାବରେ ଆପଣ ଯେତିକି ସବୁ ଅଦରକାରୀ ଫାଇଲ୍ ଥିବ, ଆପଣମାନେ ଡିଲିଟ୍ କରିସାରିଲା ପରେ ଦେଖିବେ, ପିସି ଆପଣଙ୍କର ବହୁତ ବଢ଼ିଆ ଫାଷ୍ଟ ଚାଲିବ। ତାପରେ ଯାହା ବି ଅପରେଟିଂ କରିବେ, ପିସି ତୋଫାନ ଭଳିଆ ଚାଲିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।